କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଏକ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଡିସେମ୍ବର 7ରୁ 9 ତାରିଖ ଯାଏ ଏହି ପ୍ରଦର୍ଶନୀ ଚାଲିବ। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯଦୁମଣି ମହଲା ଏହି ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ବରିଷ୍ଠ ଚିତ୍ରଶିଳ୍ପୀଙ୍କ ଚିତ୍ରକଳା ପ୍ରଦର୍ଶିତ ହେଉଛି। ବିଭିନ୍ନ ତୈଳଚିତ୍ର ଓ ୱାଟର କଲର ଦ୍ୱାରା ପ୍ରସ୍ତୁତ କଳାକୃତି ସ୍ଥାନ ପାଇଛି। ବିଭିନ୍ନ ସ୍କୁଲ କଲେଜର ପିଲାଙ୍କ ସହ ସାଧାରଣ ଲୋକେ ମଧ୍ୟ ଏହି ପ୍ରଦର୍ଶନୀ ବୁଲି ଦେଖୁଛନ୍ତି। କେନ୍ଦୁଝର ଜିଲ୍ଲାରେ ଚିତ୍ରକାରିତା ଓ ଭାସ୍କର୍ଯ୍ୟ ଶିଳ୍ପର ଇତିହାସ ଅତି ପୁରୁଣା। ଅସନପାଟର ସର୍ବପ୍ରାଚୀନ ନଟରାଜ ମୂର୍ତ୍ତି ଓ ଛଉ ଶିଳ୍ପୀଙ୍କ ମୁଖାରେ ରଙ୍ଗ ବେରଙ୍ଗ ଛିଟା ସହ ସୀତା ବିଞ୍ଜିର ରାଜକୁମାରଙ୍କ ପଟୁଆର ଭିତ୍ତି ଚିତ୍ରକଳା ଏସବୁର ପ୍ରମାଣ ବ୍ୟାଖ୍ୟାନ କରେ। ସ୍ଥାନୀୟ ପିଲା ଓ ଲୋକଙ୍କ ଭିତରେ ଚିତ୍ରକଳା ପ୍ରତି ଆଗ୍ରହ ରହିଛି। ଏହି ଆଗ୍ରହକୁ ବଢ଼ାଇବାକୁ ଉତ୍ସାହିତ କରିବାକୁ ରାଜ୍ୟ ଲଳିତ କଳା ଏକାଡେମୀ ପକ୍ଷରୁ ଏହି ଆଗ୍ରହକୁ ବଢ଼ାଇବାକୁ ଉତ୍ସାହିତ କରିବାକୁ ରାଜ୍ୟ ଲଳିତ କଳା ଏକାଡେମୀ କର୍ତ୍ତୃପକ୍ଷ ଏହି ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ଏଥିଲାଗି ଏକ ସଚେତନତା ଗାଡ଼ି ଆସିଛି। ଜିଲ୍ଲାପାଳଙ୍କ ଅଫିସ ପରିସରରେ ଏକ ସଦୃଶ ତମ୍ବୁ ଟଣାଯାଇ ଏହି ପ୍ରଦର୍ଶନୀ ହେଉଛି। ଜିଲ୍ଲା ପ୍ରଶାସନ ଏଥିଲାଗି ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଚିତ୍ରକଳା ପ୍ରେମୀ ଧନ୍ୟବାଦ ଦେବା ସହ କେନ୍ଦୁଝର ଜିଲ୍ଲାରେ ଏକ ସ୍ଥାୟୀ ଆର୍ଟ ଗ୍ୟାଲେରୀ କରିବାକୁ ପ୍ରଶାସନ ପାଖେ ନିବେଦନ କରିବେ ବୋଲି କହିଛନ୍ତି।
ମୋ ନାଁଟା ଭୁବନ ମୋହନ ତ୍ରିପାଠୀ। ମୁଁ ଜଣେ ପ୍ରଫେସନାଲ ଆର୍ଟିଷ୍ଟ। ଏଟା ଲଳିତ କଳା ଏକାଡେମୀ ପକ୍ଷରୁ ପ୍ରାୟ ରେଗୁଲାରଲି ହୁଏ। ତେଣୁ ଆଗରୁ ବି ଆମ କେଉଁଝରରେ ହେଇଛି, ଏଇଥର ବି ହେଇଛି। ଆଉ ଇଏ ହେଉଛି ଆପଣଙ୍କର ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ। କିଛିଟା ସିଲେକ୍ଟେଡ୍ ଆମର ସିନିୟର ଆର୍ଟିଷ୍ଟଙ୍କର ପେଣ୍ଟିଂ ଆସିକିରି ଏଠି ଆପଣଙ୍କର ହେଉଛି, ଏକ୍ଜିବିସନ୍ ହେଉଛି, ଯେଉଁଟାକି ଆମ ଜିଲ୍ଲାର ଯେଉଁ ସାଧାରଣ ବର୍ଗ, ସାଧାରଣ ଲୋକ, ସେମାନେ କଳା ସହିତ ଗୋଟେ ପରିଚିତ ହେବେ ଆଉ କଳା ବିଷୟରେ ସେମାନଙ୍କର ଗୋଟେ ସାମାନ୍ୟତମ ଜ୍ଞାନ ତାଙ୍କର ବୃଦ୍ଧି ଘଟିବ। ସେଇଟା ମହତ୍ ଉଦ୍ଦେଶ୍ୟ ନେଇକରି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀର ମିଳିତ ଆନୁକୂଲ୍ୟରେ ଏଇଟା ଚାଲିଛି। ତେଣୁ ଏହା ଗୋଟେ ଖୁବ୍ ଭଲ ପଦକ୍ଷେପ, ବହୁତ ବଢ଼ିଆ। ତେଣୁ ମୁଁ ଆମର ଜିଲ୍ଲା ପ୍ରଶାସନକୁ ଖୁବ୍ ଧନ୍ୟବାଦ ଦେବି ଗୋଟେ ସାଧାରଣ ଲୋକ ହିସାବରେ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।